ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଏକ ବହୁତ ଭଲ ଭ୍ୟାକେନ୍ସି ରହିଛି ସାଉଥ୍ ଇଷ୍ଟର୍ଣ୍ଣ ସେଣ୍ଟ୍ରାଲ ରେଲୱେ ତରଫରୁ। ଡେଟ୍ ଦେଖିପାରୁଥିବେ, 25/4/2022 ଯାଇକି ଆପଣଙ୍କର ପବ୍ଲିଶ କରାଯାଇଛି। ଓକେ, ଆପଣମାନେ ଦେଖିପାରୁଥିବେ ନୋଟିଫିକେସନ୍ଟି ସ୍କିଲ୍ ଇଣ୍ଡିଆ ତରଫରୁ ଆପଣମାନଙ୍କ ପାଇଁ ଭ୍ୟାକେନ୍ସି ରହିଛି। ଆପଣମାନେ ଦେଖିପାରୁଥିବେ କେଉଁ କେଉଁ ଡିପାର୍ଟମେଣ୍ଟ ପାଇଁ ଆପଣଙ୍କର କେଉଁ କେଉଁ ଡିପାର୍ଟମେଣ୍ଟ ପାଇଁ କେତେଟା ପୋଷ୍ଟ ରହିଛି। ଆପଣ ମଧ୍ୟ ନିଜେ PDF file ଆମ ଟେଲିଗ୍ରାମ ଚ୍ୟାନେଲରୁ ଜଏନ୍ ହୋଇ ଆପଣ ସେଠୁ ପାଇପାରିବେ। ଓକେ, ଆପଣ ମଧ୍ୟ ସେଠୁ ଟିକେ ଚେକ୍ କରିଦେବେ। ଓକେ, ଭିଡ଼ିଓଟି ବହୁତ ଲମ୍ବା ହୋଇଯାଇପାରେ, ସେଥିପାଇଁ ଆମେ ଏଠି ଏତେ ଡିଟେଲ୍ସ କହିପାରୁନାହିଁ। ଓକେ, ଆପଣ ଟେଲିଗ୍ରାମ ଜଏନ୍ ହୁଅନ୍ତୁ, ଆପଣ ସେଠୁ PDF ଫାଇଲ୍ଟି ପାଇଯିବେ। ଦେଖନ୍ତୁ, ସେହିପରି ଦେଖନ୍ତୁ, ଆପଣମାନଙ୍କର ରିକ୍ୱାରମେଣ୍ଟ ଉପରେ ସମ୍ପୂର୍ଣ୍ଣ ଭାବରେ କହିବା ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିବେ ଏହିପରି ଲାଟେଷ୍ଟ ନ୍ୟୁଜ୍ ଜାଣିବା ପାଇଁ। ଓକେ, ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଅର୍ଗାନାଇଜେସନ୍ ନେମ୍ ରହିଛି ସାଉଥ୍ ଇଷ୍ଟର୍ଣ୍ଣ ସେଣ୍ଟ୍ରାଲ ରେଲୱେ ବା SECR। Who can apply? All ଇଣ୍ଡିଆର କ୍ୟାଣ୍ଡିଡେଟ୍ସ ଏଥିରେ ଆବେଦନ କରିପାରିବେ। ସେହିପରି ଜେଣ୍ଡର ରହିବ ବୋଥ୍ ଆପଣଙ୍କର ମେଲ୍ ଆଣ୍ଡ ଫିମେଲ୍ ଏଥିରେ ଆବେଦନ କରିପାରିବେ। ଟୋଟାଲ୍ ପୋଷ୍ଟ ରହିଛି 1033ଟି ପୋଷ୍ଟ ଟୋଟାଲ୍ ଭ୍ୟାକେନ୍ସି ରହିଛି। ଓକେ, ସେହିପରି ଆପ୍ଲିକେସନ୍ ମୋଡ଼୍ ରହିବ ଆପଣଙ୍କର ଅନଲାଇନ୍ରେ ଆପଣ ଏଥିରେ ଆବେଦନ କରିପାରିବେ। ସେହିପରି ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ରହିଛି ଆପଣଙ୍କର, ଅଲରେଡ଼ି ଆପ୍ଲିକେସନ୍ ଷ୍ଟାର୍ଟ ହୋଇଗଲାଣି, ଆପଣ ମଧ୍ୟ ଆବେଦନ କରିପାରିବେ। ସେହିପରି ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 24 ମେ 2022 ରହିଛି ଯାହାକି ଆପଣଙ୍କର ଆପ୍ଲିକେସନ୍ର ଲାଷ୍ଟ ଡେଟ୍, ଯାହାକି ଆପଣଙ୍କର ଅନଲାଇନ୍ ଆବେଦନ କରିବାର ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 24 ମେ 2022। ଓକେ, ଇଏ ଥିଲା ଆପଣମାନଙ୍କ ପାଇଁ। ନେକ୍ସଟ ଦେଖନ୍ତୁ କ'ଣ ରହିଛି। ଆପ୍ଲିକେସନ୍ ଫି ରହିବ ଦେଖନ୍ତୁ ଆପଣଙ୍କ ପାଇଁ no fee for all candidates। ଆପଣ କୌଣସି କ୍ୟାଣ୍ଡିଡେଟ୍ସ ପାଇଁ, SC, ST, OBC, general ପିଲାଙ୍କ ପାଇଁ କୌଣସି ପାଇଁ ଆପଣଙ୍କର ଏଥିରେ ଆପ୍ଲିକେସନ୍ ଫି ରହିବ ନାହିଁ। ଓକେ, ସେହିପରି ଏଜ୍ ଦେଖନ୍ତୁ, ଆପଣଙ୍କର ମିନିମମ୍ ଏଜ୍ 15 ଏବଂ ମ୍ୟାକ୍ସିମମ୍ ଏଜ୍ 24 ରହିଛି। ଓକେ, କହିବାକୁ ଗଲେ 15ରୁ 24 ବର୍ଷ ହୋଇଥିଲେ ଆପଣ ଏଥିରେ ଆବେଦନ କରିପାରିବେ। ସେହିପରି ରିଲାକ୍ସେସନ୍ ମଧ୍ୟ ରହିଛି, ଏଜ୍ ରିଲାକ୍ସେସନ୍, ଯେଉଁକି ଆପଣ ଜାଣିଥିବେ SC, ST ଓ PWD candidates ବା ଓମେନ୍ ମାନଙ୍କ ପାଇଁ ଯେଉଁ ରୁଲ୍ ରହିଛି, ଏଥିରେ ମଧ୍ୟ କାର୍ଯ୍ୟକାରୀ କରାଯିବ। ଓକେ, ସେହିପରି ଦେଖନ୍ତୁ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ। ଦେଖନ୍ତୁ, ଆପଣଙ୍କର ଆଭରେଜ୍ ଯାଇକି ଆପଣ ପରସେଣ୍ଟେଜ୍ ମାର୍କ ଅନୁସାରେ ହିଁ ଆପଣ ସିଲେକ୍ସନ୍ କରାଯିବ। ତାପରେ ଆପଣଙ୍କର 50% matric and ITI ସହ ମିଶିଲେ ଆପଣ ମଧ୍ୟ ଏଥିରେ ସିଲେକ୍ସନ୍ ସେଇ ଅନୁସାରେ ହିଁ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଓକେ, ଟୋଟାଲ୍ ଉପରେ କହିବାକୁ ଗଲେ ଆପଣ ଏଥିରେ ମାର୍କ ବେସିକ୍ସରେ ସିଲେକ୍ସନ୍ କରାଯିବ। ଓକେ, ଯାଇକି ଆଭରେଜ୍ ମାର୍କ ଦେଖି ଆପଣଙ୍କର ମାଟ୍ରିକ୍ ଆଣ୍ଡ ITI ଦେଖି ଆପଣ ଏଥିରେ ସିଲେକ୍ସନ୍ କରାଯିବ। ସେହିପରି ଦେଖନ୍ତୁ, ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ରହିବ, ଆପଣ 10th ଏବଂ +2 ଯଦି ଆପଣଙ୍କର ପାସ୍ କରିଥିବେ, ତାହେଲେ ଆପଣ ଆବେଦନ କରିପାରିବେ। ତା ସହିତ ଇକ୍ୱିଭାଲେଣ୍ଟ ମିନିମମ୍ 50% ଯାଇକି ଆପଣ ତା ସହିତ ଆପଣ 50% ରଖିଥିବେ, ତାହେଲେ ଏଥିରେ ଆବେଦନ କରିପାରିବେ। ସେହିପରି ଆପଣ ମଷ୍ଟ have pass, ଯାହାହେଲେ ବି ଆପଣ 10th କରିଥିବେ, ତା ସହିତ ITI କରିଥିବେ, ନଚେତ ଆପଣ +2 କରିଥିବେ, ତ ITI କରିଥିବେ। ଓକେ, ସେହିପରି ଦେଖନ୍ତୁ, must have pass ITI course, ଆପଣ ଯାହେଲେ ITI course କରିଥିବେ। ସେହିପରି ଦେଖନ୍ତୁ ଆପଣଙ୍କର ସାଲାରୀ କ'ଣ ରହିବ। ଦେଖନ୍ତୁ, ଆପଣଙ୍କର ସାଲାରୀ ରହିବ 7,000ରୁ 12,000 ଯାଇକି ଆରି ଭିତରେ ରହିବ ଆପଣଙ୍କର ପର୍ ମନ୍ଥ ସାଲାରୀ ରହିବ। ଓକେ।